ବଡ଼ଚଣା ରାଜନୀତିରେ ବେଶ୍ ଚର୍ଚ୍ଚିତ ରାଜନେତା ରାଜନାରାୟଣ ମହାପାତ୍ର ପୁଣି ଥରେ ତାଙ୍କ ମୂଳ ଦଳ କଂଗ୍ରେସକୁ ଫେରୁଥିବାର ଖବର ଏବେ ବଡ଼ଚଣାରେ ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ ସତ, ହେଲେ ବିଧାୟକ ଟିକେଟରୁ ବଞ୍ଚିତ ହୋଇଥିଲେ। ଆଶା କରାଯାଉଥିଲା ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରାଇ ବଡ଼ଚଣାରେ ଶଙ୍ଖ ପତାକା ଉଡ଼େଇବେ। କିନ୍ତୁ ଦଳର ଭୁଲ ପ୍ରାର୍ଥୀ ଚୟନ, ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଅସହଯୋଗ ଆଉ ଦଳୀୟ ନେତାଙ୍କ ମଧ୍ୟରେ ତାଳମେଳର ଅଭାବରୁ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଏହା ମଧ୍ୟରେ ନିର୍ବାଚନ ସରିବା 7 ମାସ ହୋଇଗଲାଣି। ବଡ଼ଚଣା ତଥା ଜିଲ୍ଲା ରାଜନୀତିରେ ବିଜେପି ଦିନକୁ ଦିନ ସଂଗଠନ ମଜବୁତ କରିବାରେ ଲାଗିଛି। ଆଉ ଏହି ସମୟରେ ରାଜନାରାୟଣଙ୍କର ଘର ବାହୁଡ଼ା ଖବର ଶୁଣି ଅସମୟରେ ବଡ଼ଚଣା ରାଜନୀତି କିନ୍ତୁ ଉଷ୍ମ ହୋଇପଡ଼ିଛି। ତ ଏଠାରେ ସୂଚନାଯୋଗ୍ୟ, ରାଜନାରାୟଣ ମହାପାତ୍ର ଗତ ନିର୍ବାଚନ ଯଥେଷ୍ଟ ପୂର୍ବରୁ କଂଗ୍ରେସ ଛାଡ଼ିବେ ବୋଲି ଯାଜପୁର ନ୍ୟୁଜ୍ ଆକଳନ କରିଥିଲା, ଆଉ ତାହା ଶେଷରେ ସତ୍ୟ ହୋଇଥିଲା। ତେବେ ଆଗକୁ ଅପେକ୍ଷା, କ୍ୟାପ୍ଟେନ ମହାପାତ୍ର ସତରେ କଂଗ୍ରେସକୁ ଫେରୁଛନ୍ତି ନା ବିଜେଡି ରାଜନୀତିରେ ରହି ସୁଯୋଗକୁ ଅପେକ୍ଷା କରୁଛନ୍ତି? ସବୁ ଭିତରେ ରାଜନାରାୟଣ ମହାପାତ୍ରଙ୍କର ବାରମ୍ବାର ଦଳବଦଳ ନିଷ୍ପତ୍ତିକୁ କିନ୍ତୁ ବଡ଼ଚଣା ଭୋଟର ସେତେଟା ଗ୍ରହଣ କରିବା ମାନସିକତା ନାହାନ୍ତି। Bureau report, Jajpur news.